ପବିତ୍ର ଅଁଳା ନବମୀ, ଚଳଚଞ୍ଚଳ ସତ୍ୟବାଦୀ। ସତ୍ୟବାଦୀର ମା ଓ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛନ୍ତି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ଆଜିର ଦିନରେ ମା ଓଡ଼ିଆଣୀ ବେଶରେ ମା ରାଧାରାଣୀ ଭକ୍ତଙ୍କୁ ଦର୍ଶନ କରନ୍ତି। ଏଠି ଭକ୍ତ ଏବଂ ଭଗବାନ ଭିତରେ ମିଳନ ଘଟିଛି, ଯେଉଁଥିପାଇଁ ଆଜି ଚଳଚଞ୍ଚଳ ଅଛି ସତ୍ୟବାଦୀ। ଆମ ପାଖରେ ମନ୍ଦିର ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଜି ହେଉଛି ମା ଓଡ଼ିଆଣୀ ବେଶରେ ଦର୍ଶନ କରି ଭକ୍ତ, କ'ଣ ଆଜି ତାର ବିଶେଷତ୍ୱ ରହିଛି?
ସାକ୍ଷୀଗୋପାଳ ମନ୍ଦିରରେ କେବଳ ସାକ୍ଷୀଗୋପାଳ ହିଁ ଏକାକୀ ରହିଥିଲେ, ଯାହାକି ଦୀର୍ଘ ଦିନ ନିସଙ୍ଗ ଜୀବନଯାପନ କରୁଥିଲେ ମହାପ୍ରଭୁ। ଠାକୁରଙ୍କର ଇଚ୍ଛା ହେଇଛି ସେ ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର ତାଙ୍କର ରାଧାର ଯେଉଁ ଆବଶ୍ୟକତା ରହିଛି, ରାଧା ବିନା ପୂଜା ଅଧା, ମନ୍ଦିରରେ ପୂଜା ପାଉଥିଲେ ଠାକୁର କେବଳ ସାକ୍ଷୀଗୋପାଳ। କିନ୍ତୁ ବଡ଼ପଣ୍ଡା ଘର ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ, ଯିଏକି ରାଧା କଳାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କରି ଅବିକଳ ମୂର୍ତ୍ତି ସ୍ଥାପନ କରିବା ପାଇଁ ଠାକୁରଙ୍କ ନିର୍ଦ୍ଦେଶ ମୋତେ ଦିଆହେଇଛି ଏବଂ ମୂର୍ତ୍ତି ପ୍ରତିମା ପ୍ରତିଷ୍ଠା ଦିବସ ଦେହାନ୍ତ ହେଇଛି ଲକ୍ଷ୍ମୀଙ୍କର। ଏବଂ ଯେତେବେଳେ ଆଜି ପୂଜା ପାଉଛନ୍ତି ମା ରାଧାରାଣୀ, ଲକ୍ଷ୍ମୀ ଯେଉଁ ଓଡ଼ିଆ ଘରର ଝିଅ ଭାବରେ ପୂଜା ପାଉଛନ୍ତି, ଓଡ଼ିଆ ଘର ବୋହୂ ଏବଂ ଝିଅର ଯେଉଁ ବେଶଭୂଷା ପରିପାଟିରେ ସଜ୍ଜିତ ହେଇଛନ୍ତି, ସାକ୍ଷୀଗୋପାଳ ମନ୍ଦିରରେ ପୂଜା ପାଉଥିବା ମା ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ସଜ୍ଜିତ ହେଇଛନ୍ତି।
ଦେଖନ୍ତୁ, ଆଜିର ଅଁଳା ଗଛରେ ଯେଉଁ ପୂଜା ଅର୍ଚ୍ଚନା କଲେ ମହାପୁଣ୍ୟ ଲାଭ ମିଳେ, ଏହାର ବିଶେଷତ୍ୱ କ'ଣ ରହିଛି?
ଏ ଜଗଦ୍ଧାତ୍ରୀ ପୂଜା ଆଜି ହେଉଛନ୍ତି ଜଗଦ୍ଧାତ୍ରୀ ପୂଜା, ଧାତ୍ରୀ ହେଉଛନ୍ତି ଅଁଳା ଏବଂ ଅଁଳାଙ୍କର ଜଗତ କଲ୍ୟାଣ ପାଇଁ ମାଙ୍କର ଯେଉଁ ବୃକ୍ଷ ପୂଜା ରହିଛି। ଏ ଜଗଦ୍ଧାତ୍ରୀ ପୂଜା ମୂଳ ଗଛ ମୂଳରେ ଯେ ଲକ୍ଷ୍ମୀ ନାରାୟଣ ଉପାସନା, ରାଧା ଦାମୋଦର ଉପାସନା, ମହାକାର୍ତ୍ତିକ ମାସରେ ଯେତେ ବ୍ରତ ପୁଣ୍ୟ ସବୁଠାରୁ ଅଧିକ ହେଉଛନ୍ତି ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବା। ଅଁଳା ନବମୀ ତିଥିରେ ଅଁଳା ଗଛକୁ ପରିକ୍ରମା କରିବା, ବନ୍ଦାପନା କରିବା, ଚନ୍ଦନ, ସିନ୍ଦୁର, କଜଳ ଏ ସମସ୍ତ ଶଙ୍ଖା, ପାଟଡୋରି ବାନ୍ଧିଦେବା ଏବଂ ପରିବାର ସହିତ ଜଗତର ମଙ୍ଗଳ କାମନା କରିବା ପାଇଁ, ସାନ୍ନିଧ୍ୟ ଲଭିବା ପାଇଁ ଶ୍ରଦ୍ଧାଳୁମାନେ ସମବେତ ହେଇଛନ୍ତି, ପରିକ୍ରମା କରୁଛନ୍ତି।
ସାନ୍ନିଧ୍ୟ ଲାଭ କରିବା ପାଇଁ ସତ୍ୟବାଦୀରେ ଗୋପାଳଜୀ ମନ୍ଦିରରେ ସାନ୍ନିଧ୍ୟ ଲାଭ କରନ୍ତି। ଆମ ପାଖରେ ଜଣେ ସାଧୁ ଅଛନ୍ତି, ପଚାରିବା। ଆପଣ ମଧ୍ୟ ଆଜି ଦର୍ଶନ କରିବାକୁ ଆସିଛନ୍ତି ଏବଂ ବହୁ ଦୂରରୁ ଆଇଛନ୍ତି, କେତେ ଆପଣଙ୍କୁ ଗର୍ବିତ ଆଜି ବର୍ତ୍ତମାନ ମାଙ୍କ ପାଖରେ?
ମାଙ୍କ ପାଖରେ ଆଜି ପବିତ୍ର ଅଁଳା ନବମୀରେ ତାଙ୍କର ପାଦ ଦର୍ଶନ କଲେ ଆଉ ଓଡ଼ିଆଣୀ ବେଶରେ ଦର୍ଶନ କଲେ କୋଟିଏ ଜନ୍ମର ଫଳ ଲାଭ ହେବ। ମନୁଷ୍ୟ ପ୍ରଭୁଙ୍କ କାମ ଯଦି କରାଯାଏ, ଜଗନ୍ନାଥଙ୍କର, ସାକ୍ଷୀ ଗୋପାଳଙ୍କର ଯଦି ଆମେ କିଛି ନା କିଛି କର୍ମ କରିବା, ତାହେଲେ ଭଗବାନ ଆମକୁ ନିଶ୍ଚିନ୍ତ ରକ୍ଷା କରିବେ। ସଂସାରରେ କିଛି ସବ ମିଛ, ଭଗବାନ ହେଲେ ସତ୍ୟ। ସେଥିପାଇଁ ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ର ଦୁଃଖୀ। ମନୁଷ୍ୟ ଜନ୍ମ ଏହି ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ଭାବେ ଆନନ୍ଦ ବେଳା ଦୟା କରିବେ ସେଇ ସାକ୍ଷୀ ଗୋପାଳ, ସେଇ ନନ୍ଦ ଗୋପାଳ, ସେ ଆମକୁ ଏ ଭବ ସଂସାର ଉଦ୍ଧାର
ଦୟା କରିବେ ସାକ୍ଷୀ ଗୋପାଳ, ନନ୍ଦ ଗୋପାଳ। ଏଠି ଦେଖନ୍ତୁ, ଲମ୍ବା ଧାଡ଼ିରେ ବର୍ତ୍ତମାନ ମା ମାନେ ଠିଆ ହେଇଛନ୍ତି, ମତେ ଭକ୍ତମାନେ ବି ଠିଆ ହେଇଛନ୍ତି। ଆଉ ଜଣେ ମାଙ୍କୁ ପଚାରିବା। ମା, କେତେବେଳୁ ଧାଡ଼ିରେ ଠିଆ ହେଲଣି ବର୍ତ୍ତମାନ?
ଆମେ ଘରୁ ଆଇଲୁଣୁ 5:30ରେ। ଆସି ପହଞ୍ଚି ଠିଆ ହେଇଛୁ 5:30 ପରେ। ଏଠି ଆସି ପହଞ୍ଚିଲୁ 6ଟାରେ। ଭୁବନେଶ୍ୱରରୁ ଆସିଲୁ ଆଉ ଏଠି ଆସି ଠିଆ ହେଇଛୁ ସେତିକି ବେଳୁ ଆଉ।
ଦେଖନ୍ତୁ, ଆପଣଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ ତଥାପି
ନା ମ, କଷ୍ଟ କାହିଁ ଲାଗିବ? କଷ୍ଟ କଲେ ସିନା କୃଷ୍ଣ ପାଇବା। କଷ୍ଟ କିଛି ନାହିଁ, ଭଗବାନଙ୍କୁ ଆଇଛୁ ଦେଖିବା ପାଇଁ, ତାଠୁ ଆଉ
ଦେଖନ୍ତୁ, ଆପଣ ଭଗବାନ ଦେଖିବାକୁ ଆସିଛନ୍ତି, ନିଶ୍ଚୟ ଘଣ୍ଟା ଘଣ୍ଟାରେ ଠିଆ ହେଇଛନ୍ତି, ତଥାପି ହେଲେ ଭଗବାନ ମାଙ୍କୁ ଦର୍ଶନ କରିବେ। ଆଜିର ଦିନରେ ପୁଣ୍ୟ ଲାଭ କରି ବିଶ୍ୱାସ ଅଛି। ଦୂରରୁ ଆଇନ୍ତି, ମନ ଭିତରେ କେତେ ରହିଛି ମାଙ୍କ ପ୍ରତି?
ନା, ମାଙ୍କ ପ୍ରତି ପୁରା ଭକ୍ତି ରହିଛି, ପୁରା ଇଏ ରହିଛି ଆମର। କଷ୍ଟ କରିକି ଆମେ ମାଆକୁ ଦର୍ଶନ କରିକି ଆମେ ଯିବୁ। ଆମର ମନରେ ଏଇ ମନସ୍କାମନା ଆମର କିଛି ମାଆଙ୍କୁ ମାଗିବୁ ପୂରଣ ହେବା ଲାଗି ଏଇ ଆମର ବକ୍ତୃତା ଦଉଛୁ।
ଦେଖନ୍ତୁ, ବର୍ତ୍ତମାନ ଭକ୍ତି ବଳରେ ମାଙ୍କ ପାଖରେ ଭକ୍ତ ଆସି ପହଞ୍ଚିବ। ଯେତେ କଷ୍ଟ ହେଲେ ମଧ୍ୟ ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତ ଆସିଛି। ନିଜ ଦେହରେ ମଧ୍ୟ କଷ୍ଟ ଥିଲେ ମଧ୍ୟ ତାକୁ ମଧ୍ୟ ଅନୁଭବ କରିଛି, କେମିତି ନିଜ ମାଆକୁ ପାଖରେ ପାଇବ, ଓଡ଼ିଆଣୀ ବେଶରେ ଦର୍ଶନ କରିବ ଏବଂ ଏଇ ଓଡ଼ିଆଣୀ ବେଶରେ ଦର୍ଶନ କରିକି ମାଆଙ୍କର ସାନ୍ନିଧ୍ୟ ଲାଭ କରିବ ବୋଲି ଦୂର ଦୂରାନ୍ତରୁ ଭକ୍ତ ଆସିକି ସାକ୍ଷୀଗୋପାଳ ମନ୍ଦିରରେ ଆସି ପହଞ୍ଚି ଆଶା ରଖିଛି ମାଆଙ୍କ ପାଖରେ ପାଇବ ଏବଂ ଏ ମହାକାର୍ତ୍ତିକରେ ମାସରେ ମାଆଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ ମିଳିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.